ହଁ ଆଜ୍ଞା, ଆଜି ହେବ ପର୍ଦ୍ଦାଫାଶ। ସେ ପୁଣି ରୂପାଙ୍କର ଭୁଲି ଭାଲି ଚେହେରାର ଆଜି କରିବି ପୁରା ପର୍ଦ୍ଦାଫାଶ।
ହେ ମା, ପିଣ୍ଟୁ ଭାଇଙ୍କର ଧର୍ମପତ୍ନୀ ରୂପା ଭାଉଜ କାନ୍ଦୁଛନ୍ତି।
ଆଜି ହେଲା ଅନିଲ ଆଉ ସୁନିଙ୍କର ବାହାଘର। ସେଠିକି ପିଣ୍ଟୁ ଭାଇ ଏବଂ ରୂପା ଭାଉଜ ଦୁହିଁଙ୍କୁ ସେ ଇନଭାଇଟ୍ କରିଥିଲେ। ବାକି ରୂପା ଭାଉଜକୁ ପିଣ୍ଟୁ ଭାଇ ନ ନେଇକି ସେ ଏକଲା ପଳେଇଲେ। ସେଠି ଯାଇ ଏତେ ସାରା ମଜାମସ୍ତି କରୁଛନ୍ତି ଆଉ ନାଚୁଛନ୍ତି ମଧ୍ୟ ସମସ୍ତଙ୍କ ସହ ମିଶି। ହେଲେ ରୂପା ଭାଉଜ ଏସବୁ ଭିଡ଼ିଓ ଦେଖି ଆଉ ସହିପାରିଲେନି, ସେ ଶୋଇ ଶୋଇକା କାନ୍ଦୁଛନ୍ତି। ସତରେ ପିଣ୍ଟୁ ଭାଇ ଏ କେତେ ବଡ଼ ଅନ୍ୟାୟ କଲେ, କ'ଣ ପାଇଁ ରୂପା ଭାଉଜ? ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। Welcome back to my YouTube channel Jasmita Raut arts activity. ଆଜିର ବ୍ଲଗ୍ଟା ବହୁତ ହି ମଜାଳିଆ, କାହିଁକିନା ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁଠିକି ବାହାରିଛି। ଆଜି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଆଉ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ ଗୋଟେ ମିଠା କମେଣ୍ଟ ମଧ୍ୟ ଦେଇଦିଅନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ଫାଇନାଲି ଆସନ୍ତୁ ଆଜି କଥା ହେବା, କାହିଁକି ରୂପା ଭାଉଜ ଶୋଇ ଶୋଇକା କାନ୍ଦୁଛନ୍ତି। ପିଣ୍ଟୁ ଭାଇ ଆମର କେତେ ନିର୍ଦ୍ଦୟୀ, ତାଙ୍କ ଧର୍ମପତ୍ନୀକି ନ ନେଇକି ଏକଲା ପଳେଇଲେ ଅନିଲ ଭାଇଙ୍କ ବାହାଘର ଏନ୍ଜୟ କରିବା ପାଇଁ। ସେଠି ପୁଣି ଯାଇ ତାଙ୍କ ଭଉଣୀମାନଙ୍କ ସହ ମିଶି ଯେଉଁ ନାଚାକୁଦ କରୁଛନ୍ତି, ରୂପା ଭାଉଜ ଦେଖି ଆଉ କ'ଣ ସହିପାରିବେ? ତାଙ୍କୁ ବହୁତ କଷ୍ଟ ହେଉଛି। ଆରେ, ମୁଁ ଯାଇଥିଲେ ମୁଁ ଟିକେ ନାଚିଥାନ୍ତି ନା। ତ ଠିକ୍ କଥା, ତ ସେ ବି ଏନ୍ଜୟ କରୁଛନ୍ତି, ଇଏ ବି ଏନ୍ଜୟ କରିଥାନ୍ତେ। ହେଲେ ଅନିଲ ଭାଇ ତ ଦୁଇ ଜଣଙ୍କୁ ଇନଭାଇଟ୍ କରିଥିଲେ, ଇଏ କାହିଁକି ରୂପା ଭାଉଜଙ୍କୁ ନେଇକି ଗଲେନି? ତାର କାରଣ କ'ଣ କ'ଣ ହେଇଥିବ ସାଙ୍ଗମାନେ, ଆପଣ ଭାବନ୍ତୁ ତ। ରୂପା ଭାଉଜ କ'ଣ ପାଇଁ ଅନିଲ ଭାଇଙ୍କ ବାହାଘରରେ ଗଲେନି କି ରିସେପସନ୍ରେ ଗଲେନି? ବାସ୍ ଦେଖନ୍ତୁ, ଏଇଠି ଗୋଟେ ଭିଜୁଆଲ୍ ଆପଣମାନେ ଦେଖିବେ। ମୋତେ ଲାଗୁଛି କାରଣ ଏଇଟା ହିଁ ହେଇଥାଇପାରେ, ନହେଲେ ଆଉ କ'ଣ ବା ହେଇପାରିବ? ତ ଆସନ୍ତୁ ସେ ଭିଜୁଆଲଟା ଦେଖିବା, ପିଣ୍ଟୁ ଭାଇଙ୍କ ସହ କ'ଣ ଘଟୁଛି। ଆରେ ସତରେ ପିଣ୍ଟୁ ଭାଇ, ଦେଖନ୍ତୁ ତ ନା, ଏ ମହୁ ଫେଣା ଯେମିତି ଭ୍ରମରମାନେ ମହୁ ପଛରେ ଘୁରି ବୁଲୁଥାନ୍ତି, ଠିକ୍ ସେମିତି। ଆରେ କି କଥା କହୁଛ? ଏତେ ବଡ଼ ସେଲିବ୍ରିଟି, ଏତେ ବଡ଼ ୟୁଟ୍ୟୁବର ଆମର ପିଣ୍ଟୁ ଭାଇ, ତାଙ୍କୁ ଦେଖିଲେ କେ ବା ରହିପାରିବ ତାଙ୍କ ପଛେ ପଛେ ନ ବୁଲି? ଯେମିତି ସତରେ ଫୁଲ ପଛରେ ମହୁମାଛି, ଠିକ୍ ସେମିତି ପିଣ୍ଟୁ ଭାଇକି ଏଠି ଲୋକମାନେ ଘେରି ଯାଇଛନ୍ତି। ଆରେ ବାବା, ମୁଁ କହୁଛି ରୂପା ଭାଉଜଙ୍କୁ ସେ ସାଥିରେ କାହିଁକି ନେ? ଯଦି ଲୋକଙ୍କ ଭିଡ଼ରେ ପିଣ୍ଟୁ ଭାଇଙ୍କର ଏ ଅବସ୍ଥା, ତାହେଲେ ରୂପା ଭାଉଜ ଯାଇଥିଲେ ସେଠି ତାଙ୍କର କି ଅବସ୍ଥା ହେଇଥାନ୍ତା? କିଏ କହିଥାନ୍ତା ସେଲ୍ଫି ନେବି, ଫଟୋ ଉଠିବି କହିକି କ'ଣ କରିଥାନ୍ତେ ଯେ ତାଙ୍କ ଉପରେ ଚଡ଼ଚୁଡ଼ା ଯାଇଥାନ୍ତେ ମୋତେ ଲାଗୁଛି ନିହାତି ଭାବେ। କାହିଁକିନା ରୂପା ଭାଉଜ ବି କେଉଁ କମ୍ ସେଲିବ୍ରିଟି ନୁହେଁ। ତ ସର୍ବଗୁଣ ସମ୍ପୂର୍ଣ୍ଣ ଆମର ରୂପା ଭାଉଜ। ତ ତାଙ୍କୁ ଦେଖି ଆଉ କେହି ଲୋକମାନେ ନିଜକୁ କଣ୍ଟ୍ରୋଲ ହିଁ କରିପାରିନଥାନ୍ତେ। ତାଙ୍କ ପାଖକୁ ସେଲ୍ଫି ନେବା ପାଇଁ, ଭିଡ଼ିଓ କରିବା ପାଇଁ, ବ୍ଲଗିଂ ବନେଇବା ପାଇଁ, ବ୍ଲଗ୍ ଏଠି ତ ସବୁ ବ୍ଲଗର ଅଛନ୍ତି। ହେଲେ ଫାଇନାଲି ସମସ୍ତଙ୍କ ଉପରେ ଆମର ପିଣ୍ଟୁ ଭାଇ, ରୂପା ଭାଉଜ। ତ ସେଥିପାଇଁ ପିଣ୍ଟୁ ଭାଇ ଏକଲା ପଳେଇଲେ। କହିଲେ ନା ନା, ଏଭଳିଆ ଜାଗାକୁ, ଏତେ ଭିଡ଼ ଜମୁଥିବା ଜାଗାକୁ ମୁଁ ମୋର ସ୍ତ୍ରୀକି ନେବି ନାହିଁ। ହେଲେ ରୂପା ଭାଉଜ କ'ଣ ବୁଝୁଛନ୍ତି? ସିଏ ତ ଏଠି ଶୋଇ ଶୋଇକି ପଡ଼ି ପଡ଼ିକି କାନ୍ଦୁଛନ୍ତି, କହୁଛନ୍ତି ମୋତେ କାହିଁକି ନେଲନି? ତ ଫାଇନାଲି ପିଣ୍ଟୁ ଭାଇ ଏକା ଏକା ଗଲେ ଆଉ ନାଚକୁଦ କରି ପୁଣି ରିସେପସନ୍ ପାର୍ଟିକୁ ମଧ୍ୟ ନେଲେ ନାହିଁ, କାରଣ ସବୁଠି ତ ଲୋକଙ୍କର ଭିଡ଼ ନା, କେମିତି ସେ ନେଇଥାନ୍ତେ? ଆଉ କାହାକୁ ନେଲେ ନାହିଁ, ନିଜେ ତାଙ୍କର ଏନ୍ଜୟ କରୁଛନ୍ତି ଆଉ ବୁଲାବୁଲି କରିକି ଆସିଲେ। ହେଲେ ରୂପା ଭାଉଜ କ'ଣ ବୁଝୁଛନ୍ତି? ଆସିଲା ପରେ ରୂପା ଭାଉଜଙ୍କୁ ଯେଉଁ ମନା ମନଉଛନ୍ତି। ପିଣ୍ଟୁ ଭାଇ ସୁନା ଦିଦିଙ୍କୁ ଗିଫ୍ଟ ଦେବା ପାଇଁ କ'ଣ ନେଇଥିଲେ? ସୁନାହାର ନା କ'ଣ? ଆରେ ନାଇଁ ବାବା, ସୁନାର ଯେଉଁ ଆକାଶ ଛୁଆଁ ଦର ହେଲାଣି ମ, ସୁନାହାର କିଏ କ'ଣ ଦେଇପାରିବେ? ତ ପିଣ୍ଟୁ ଭାଇ ନେଇଥିଲେ ଚୁଡ଼ି। ତ ସମସ୍ତେ ତ ଦେଖିଛନ୍ତି ଏଇଟା, ତ ମୁଁ ବି ଦେଖିଛି। ତ ଫାଇନାଲି ମୁଁ ବି ବାହାରିଥିଲି, ହେଲେ କ'ଣ କରିବି, ଏତେ ଜୋରସୋରେ ବର୍ଷା ହେଲା। ବର୍ଷା ମୋର ସବୁ ଆପଣମାନେ ତ ଦେଖିଥିବେ। ପିଣ୍ଟୁ ଭାଇ କହିଛନ୍ତି ବର୍ଷାରେ ଅନିଲ ବାହାଘରର ବର୍ଷାରେ ଭିଜି ଭିଜି ହେଇଗଲା ଆମ ସମସ୍ତଙ୍କୁ ଜ୍ୱର। ତ ବଢ଼ିଆ ସୁନ୍ଦର ପଦ ପକେଇ କହୁଛନ୍ତି, କାହିଁକିନା ପିଣ୍ଟୁ ଭାଇଙ୍କର ମାଇଣ୍ଡକୁ ମାନେ କ୍ରିଏଟିଭକୁ ମାନିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ବି ଆଉ କ'ଣ ଯିବି ଭାବିଲି, ମାନେ ବର୍ଷା ଏତେ ଜୋରସେ ହେଲା, ମୋ ନା ରହିଯାଏ, ଆଉ କାହିଁକି ବର୍ଷାରେ ତିନ୍ତିବି? ତ ଫାଇନାଲି ଦେଖିଲା ବେଳକୁ ସବୁ ୟୁଟ୍ୟୁବର ସେଠିକି ଆସିଥିଲେ, ଯାଇଥିଲେ। ଏବେ ପସ୍ତଉଛି, ଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ସମସ୍ତଙ୍କ ସହ ମୋର ଟିକେ ଭେଟ ବି ହେଇଯାଇଥାନ୍ତା। ତାପରେ ଦେଖିଲା ବେଳକୁ ଭୋଜି ଖାଇବା ସହିତ ମାନେ କଥାରେ ନାହିଁ, ଠାକୁର ଦେଖା କଦଳୀ ବିକା ସବୁ ହେଇଯାଇଥାନ୍ତା। ହେଲେ ମୁଁ ତ ଗଲିନି, ଛାଡ଼ ସେ କଥା। ଆଉ ନ ଯାଇକି ଏଇଠି ମୁଁ ଆପଣମାନଙ୍କୁ ସବୁ କିଛି କହିଦେଉଛି ଆଉ ଦେଖାଇ ଦେଉଛି। ସେଠି ଯାଇଥିଲେ ଭଲ ହେଇଥାନ୍ତା, ପିଣ୍ଟୁ ଭାଇଙ୍କ ଭଳି ସେଲିବ୍ରିଟିଙ୍କ ସହ ଦେଖା ହେଇଥାନ୍ତା। ଆଉ ପିଣ୍ଟୁ ଭାଇଙ୍କ ମାନେ ତାଙ୍କ ହୃଦୟ ବହୁତ ବଡ଼, ତ ସେ ବହୁତ ଭଲ ବି।
ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନେ, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଗେନ୍ କହିଦେଉଛି। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।